ଚଳିତ ବର୍ଷ ମଧ୍ୟ ରାୟଗଡ଼ା ସହର ସ୍ଥିତ ସାଇପ୍ରିୟା ୱେଲଫେୟାର ଟ୍ରଷ୍ଟ ତରଫରୁ ରାୟଗଡ଼ା ସହରରେ ଅବସ୍ଥିତ ସାଇପ୍ରିୟା ଅଞ୍ଚଳର ସାଇପ୍ରିୟା ବିଦ୍ୟାଳୟ, ପ୍ରାଥମିକ ବିଦ୍ୟାଳୟ ଏବଂ ଡ୍ରିମ୍ ଇଣ୍ଡିଆ ସ୍କୁଲରେ ଏକ ବକ୍ତୃତା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଯେଉଁ ବକ୍ତୃତା ପ୍ରତିଯୋଗିତା ହେଉଛି ଆଗାମୀ 14 ତାରିଖ ଡକ୍ଟର ଜବାହରଲାଲ ନେହେରୁଙ୍କର ଜନ୍ମଦିନ ଅର୍ଥାତ୍ ଶିଶୁ ଦିବସକୁ ଆଗକୁ ରଖି ଏହି ବକ୍ତୃତା ପ୍ରତିଯୋଗିତା ହେଇଥିଲା। ଶିଶୁମାନେ ବିଭିନ୍ନ ବକ୍ତୃତା ପ୍ରତିଯୋଗିତାରେ ଭାଗ ନେଇଥିଲେ। ଏହି ଭାଗ ନେଇଥିବା ଶିଶୁମାନଙ୍କୁ ଯେଉଁ ପୁରସ୍କାର ବିତରଣ କରାଯାଇଥିଲା ଆଜି ଏହି ଦୁଇଟି ବିଦ୍ୟାଳୟରେ। ଆଉ ପ୍ରତିବର୍ଷ ଏଇଭଳି କାର୍ଯ୍ୟକ୍ରମ ଆମର ଏଇ ସାଇପ୍ରିୟା ୱେଲଫେୟାର ଟ୍ରଷ୍ଟରୁ ପରିଚାଳନା କରାଯାଉଛି, ଯେଉଁଥିରେ କି ସବୁ ଶିଶୁମାନଙ୍କୁ ଭାଗ ନେବାର ସୁଯୋଗ ଦିଆଯାଉଛି। ବିଭିନ୍ନ ସମୟରେ ପ୍ରକୃତି ଉପରେ ନେଇ, ସମାଜ ଉପରେ ନେଇ, ସଂସ୍କାର ଉପରେ ନେଇ ଏବଂ ଶିଶୁମାନଙ୍କର ସୁରକ୍ଷା ଉପରେ ନେଇ, ତଥାକଥିତ ସମାଜରେ ହେଉଥିବା ବିଭିନ୍ନ ଦୁଷ୍କର୍ମକୁ ନେଇକି ମଧ୍ୟ ଏଇ ସାଇପ୍ରିୟା ୱେଲଫେୟାର ଟ୍ରଷ୍ଟ ତରଫରୁ ବିଭିନ୍ନ ପ୍ରତିଯୋଗିତା ହେଉଥାଉଛି। ଆଜିର ଏହି ପ୍ରତିଯୋଗିତାରେ ଭାଗ ନେଇଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଗଲା। ଆଉ ଯେଉଁଭଳି ଭାବରେ ଏଇ ଦୁଇଟି ବିଦ୍ୟାଳୟର ଅଧ୍ୟକ୍ଷ ଆଉ ଶିକ୍ଷକମାନେ ସହଯୋଗ ପ୍ରଦାନ କଲେ, ବିଦ୍ୟାଳୟ ତରଫରୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସହଯୋଗ ମିଳିଥିଲା। ଏହି ସହଯୋଗ କ୍ରମେ ବିଭିନ୍ନ ଛାତ୍ରଛାତ୍ରୀମାନେ ସେମାନେ ପୁରସ୍କାର ଗ୍ରହଣ କରିଥିଲେ। ଆଗାମୀ ଦିନରେ ସେମାନେ କିଭଳି ଭାବରେ ଆଗକୁ ବଢ଼ିପାରିବେ ଆଉ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେବେ, ସେ ସମ୍ପର୍କରେ ମଧ୍ୟ ସାଇପ୍ରିୟା ୱେଲଫେୟାର ଟ୍ରଷ୍ଟରୁ ସେମାନଙ୍କୁ ସଚେତନ କରାଯାଇଥିଲା। ଆଜିର ଏହି ପ୍ରତିଯୋଗିତା କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପାଳନ କରାଯାଇଥିବାରୁ ସମସ୍ତ ସାଇପ୍ରିୟା ୱେଲଫେୟାର ଟ୍ରଷ୍ଟର ସଦସ୍ୟମାନଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ। ଆଉ ଆଶା କରୁଛୁ ଏହି କାର୍ଯ୍ୟକ୍ରମ ଆଗାମୀ ଦିନରେ ବହୁଳ ଭାବରେ ବିଭିନ୍ନ ବିଦ୍ୟାଳୟରେ ପରିଚାଳିତ ହୋଇପାରିବ।
ଆଗାମୀ ନଭେମ୍ବର 14 ଶିଶୁ ଦିବସ ଉପଲକ୍ଷେ ସାଇପ୍ରିୟା ୱେଲଫେୟାର ଟ୍ରଷ୍ଟ ତରଫରୁ ଆମ ସାଇପ୍ରିୟା ନଗରରେ ଥିବା ଦୁଇଟି ପ୍ରାଥମିକ ସ୍କୁଲ ଏବଂ ଡ୍ରିମ୍ ଇଣ୍ଡିଆ ସ୍କୁଲ, ଦୁଇଟି ସ୍କୁଲର ଛାତ୍ରଛାତ୍ରୀଙ୍କୁ ନେଇକରି ବକ୍ତୃତା ପ୍ରତିଯୋଗିତା କରାହେଇଥିଲା। ଆଉ ସେଥିରେ ଦୁଇଟି ସ୍କୁଲର ବହୁତ ଛାତ୍ରଛାତ୍ରୀ ଭାଗ ନେଇଥିଲେ ଏବଂ ସୁନ୍ଦର ଭାବେ ପ୍ରତିଯୋଗିତାରେ ସେମାନେ ଶିଶୁ ଦିବସ ବିଷୟରେ ବହୁତ ଭଲ ଭାବରେ ପ୍ରତିଯୋଗିତାରେ ଭାଗ ନେଇ ଉତ୍ତମ ଭାବେ ସେମାନେ ବକ୍ତୃତା ପ୍ରଦାନ କରିଥିଲେ। ସେଥିପାଇଁ ମୁଁ ପ୍ରତ୍ୟେକ ଦୁଇଟି ଯାକ ସ୍କୁଲର ପ୍ରଧାନ ଶିକ୍ଷକ ଏବଂ ଅନ୍ୟାନ୍ୟ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ମୁଁ ବହୁତ ଧନ୍ୟବାଦ ଦେଉଛି। ଏବଂ ଆମର ଏଇ ଯେଉଁ ଟ୍ରଷ୍ଟ ତରଫରୁ ବିଭିନ୍ନ ସମୟରେ ଆମେ ବିଭିନ୍ନ ପ୍ରକାର ପ୍ରତିଯୋଗିତା, ଯେମିତି ଖେଳ ପ୍ରତିଯୋଗିତା, ସଙ୍ଗୀତ ପ୍ରତିଯୋଗିତା ଏବଂ ବକ୍ତୃତା ପ୍ରତିଯୋଗିତା ଏବଂ ବିଭିନ୍ନ ସମୟରେ ଆମେ ଯେଉଁ କରୁଛୁ, ସେଥିପାଇଁ ମୁଁ ଆମ ଟ୍ରଷ୍ଟର ସମସ୍ତ ସଭ୍ୟମାନଙ୍କୁ ମୁଁ ବହୁତ ଧନ୍ୟବାଦ ଦେଉଛି। ଏବଂ ଆଗାମୀ ଦିନରେ ମଧ୍ୟ ଏମିତି ବିଭିନ୍ନ ସମୟରେ ଆମେ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଉଛୁ ଏବଂ ଆଗାମୀ ଦିନରେ ହାତକୁ ନେବୁ ମଧ୍ୟ।